ନମସ୍କାର, ମୁଁ ଆଲୋକ ଋତୁପର୍ଣ୍ଣା ସିଂ, ସପ୍ତମ ଶ୍ରେଣୀରେ ପଢ଼ୁଛି। ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁର ସହରରେ ମୁଁ ରହେ। ଏହି 2 ବର୍ଷ ହେଲା ମୁଁ କିଛି କ୍ଷୁଦ୍ର ଗଳ୍ପ ଓ କବିତା ଲେଖୁଛି। ସାହିତ୍ୟ ମୋତେ ଆନନ୍ଦ ଦିଏ। ଏହି କବିତା ଆସରରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ କବିତାର ଶୀର୍ଷକ ବିଶ୍ୱବିଜୟୀ। ସ୍ୱାଧୀନ ଦେଶର ସନ୍ତାନ ଆମେରେ ଗାଉ ଭାରତର ଜୟ ଗୀତି। ସାତ ସମୁଦ୍ର ଲାଙ୍ଘି ପାରିବୁ ଗାଇ ଏକତାର ଗୀତି। ବୀର ଲକ୍ଷ୍ମଣର ରଣହୁଙ୍କାରେ ଥରିଲା ଇଂରେଜ ଛାତି। ବୀର ଭଗତର ଅମର ଗାଥା ରଖିଗଲା ଚିରକୀର୍ତ୍ତି। ବଜ୍ର ନିର୍ଘୋଷେ ଶୁଭେ ଆଜି ବିଶ୍ୱେ ତାଙ୍କରି ବିଜୟ କ୍ରାନ୍ତି। ସ୍ୱାଧୀନ ଦେଶର ସନ୍ତାନ ଆମେରେ ଗାଉ ଭାରତର ଜୟ ଗୀତି। ଗାନ୍ଧୀ ଗୋପବନ୍ଧୁ କହି କଲେ କାନେ ସତ୍ୟ ଅହିଂସା ଆମ ଶକ୍ତି। ସୁଭାଷର ରଣହୁଙ୍କାରେ ଘୁରିଲା ଇଂରେଜ ମତି। ସ୍ୱାଧୀନ ଦେଶର ସନ୍ତାନ ଆମେ ବିଶ୍ୱ ଘୋଷେ ଆମରି କ୍ରାନ୍ତି। ନମସ୍କାର, ଧନ୍ୟବାଦ।